ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କାଲି ସନ୍ଧ୍ୟାବେଳେ ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ ଆମେ କହିଥିଲୁ କେତେ ଗୁଡ଼ିଏ ଟିପ୍ସ, ଯାହାକୁ ଯଦି ଆପଣ ନିଶ୍ଚିତ ଭାବରେ ଫଲୋ କରିବେ, ତାହେଲେ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ, ପିଲାମାନେ ନିଜ ପାଠପଢ଼ାରେ ଫୋକସ୍ କରିପାରିବେ ଏବଂ ପରୀକ୍ଷାରେ ଭଲ ଆନ୍ସର୍ ଲେଖିପାରିବେ। ଆଜିର ଭିଡ଼ିଓରେ ଆମେ ଜାଣିବା କେତେ ଗୁଡ଼ିଏ ଯୋଗ ଆସନ, ଯଦି ଆମେ ତାକୁ ନିଶ୍ଚିତ ଭାବରେ ସବୁଦିନ ଘଣ୍ଟାଏ ଲେଖା କରିବା, ତାହେଲେ ସିଏ ଆମର ସ୍ମରଣ ଶକ୍ତି ବଢ଼େଇବ ଏବଂ ଆମର ମାନସିକ ଶାନ୍ତିକୁ ମଧ୍ୟ ସେ ମେଣ୍ଟେନ୍ କରିଥାଏ। ତା ସହିତ ଆମର ମେମୋରି ପାୱାର ବଢ଼ିଥାଏ, ଆମର ବ୍ରେନ୍ର ପାୱାର ବଢ଼ିଥାଏ, ତା ସହିତ ଆମ ବ୍ରେନ୍ ବହୁତ ଶାନ୍ତି ମଧ୍ୟ ରହିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ଏଇସବୁ 5ଟା ଆସନ କିପରି କରାଯାଏ ଏବଂ ତାକୁ କରିବା ଦ୍ୱାରା କ'ଣ ସବୁ ଫାଇଦା ମିଳିଥାଏ। ପ୍ରଥମରେ ଆସୁଛି ଆମର ସେତୁ ବନ୍ଧାସନ, ନହେଲେ ତାକୁ ଆମେ ଇଂଲିଶରେ ଦ ବ୍ରିଜ୍ ପୋଜ୍ ବୋଲି କହୁଛେ। ଏହି ଆସନଟା କରିବା ପାଇଁ ହେଲେ ପ୍ରଥମେ ଆପଣ ତଳେ ପିଠି ସାହାଯ୍ୟରେ ଶୋଇପଡ଼ିବେ, ଦୁଇ ଗୋଡ଼କୁ ସାମ୍ନାକୁ କରିଦେବେ, ତାପରେ ଦୁଇ ହାତକୁ ଆକାଶକୁ ମୁହଁ କଲା ଭଳିଆ ହାତ ଦୁଇଟାକୁ ରଖିଦେବେ। ତାପରେ ଆପଣ ସିଧା ହୋଇକି ଶୋଇବେ, ବେକ ସିଧା ରଖିବେ। ତାପରେ ଆପଣ ଆପଣଙ୍କ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗିଦେବେ। ତାପରେ ହାତ ଦୁଇଟାକୁ ଆପଣଙ୍କର କାନ୍ଧ ପଛ ଆଡ଼ୁ ନେଇକିରା ହାତ ଦୁଇଟାକୁ ସିଧା କରି ରଖିବେ ଏବଂ ଧୀରେ ଧୀରେ ତାପରେ ଆପଣଙ୍କର ଅଣ୍ଟାଟାକୁ ଉଠେଇବାକୁ ଚେଷ୍ଟା କରିବେ। ଅଣ୍ଟାଟାକୁ ଉଠେଇକିନା ଆପଣଙ୍କର ଯେତିକି ଷ୍ଟ୍ରେଚ୍ ହେଇପାରୁଛି, ସେତିକି ପର୍ଯ୍ୟନ୍ତ ଷ୍ଟ୍ରେଚ୍ କରିବାକୁ ଚେଷ୍ଟା କରିବେ। ଯଦି ଆପଣଙ୍କୁ ଅଧିକା କଷ୍ଟ ହେଉଛି, ଆପଣ ଖାଲି ହାତ ତଳେ ରଖିକି କରି ନ ପାରୁଛନ୍ତି, ତାହେଲେ ଆପଣ ନିଜ ଗୋଇଠି ପାଖରୁ ଆପଣଙ୍କର ଗୋଡ଼କୁ ଧରିଦେବେ, ହେଲେ ଆପଣଙ୍କୁ ବହୁତ ସହଜ ହେବ ଏଇ ଆସନ କରିବା ପାଇଁ। ପ୍ରଥମେ ଆପଣ ଯଦି ନୂଆ ନୂଆ ଏଇ ଆସନ କରୁଛନ୍ତି, ତାହେଲେ ଆପଣ ଏହି ଆସନକୁ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ରଖିବେ, ତାପରେ ଆପଣ 1 ମିନିଟ୍ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଏହି ଆସନଟାକୁ କରିବା ଦ୍ୱାରା ଆପଣଙ୍କର ଯଦି ମେରୁଦଣ୍ଡ ଅଛି, ସେହି ମେରୁଦଣ୍ଡଟା ପୁରା ଷ୍ଟ୍ରେଚ୍ ହୋଇଥାଏ, ଆପଣଙ୍କର ବଡ଼ିଟା ପୁରା ରିଲାକ୍ସ ହୋଇଥାଏ। କାନ୍ଧ ଦୁଇଟାରେ ଯଦି କିଛି ଦରଜ ଅଛି, ସେଇଟା ଦରଜ କମିଯାଇଥାଏ। ଆପଣଙ୍କର ବେକରେ ଯେଉଁ ହାଡ଼ ଅଛି, ସେଇଗୁଡ଼ା ଷ୍ଟ୍ରେଚ୍ ହେଇଥାଏ ଏବଂ ଆପଣ ଯେହେତୁ ଯେତେବେଳେ ନିଜ ଅଣ୍ଟାକୁ ଉପରକୁ ଷ୍ଟ୍ରେଚ୍ କରିକି ରଖୁଛନ୍ତି, ସେହି ସମୟରେ ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଇଥାଏ, ଆପଣଙ୍କ ବ୍ରେନ୍କୁ ଠିକ୍ ଭାବରେ ଅକ୍ସିଜେନ୍ ପହଞ୍ଚି ପାରିଥାଏ, ଯେଉଁପାଇଁକି ଆପଣଙ୍କର ସ୍ମରଣ ଶକ୍ତି ଭଲ ହୋଇଥାଏ ଏବଂ ଆପଣଙ୍କର ମାନସିକ ଶାନ୍ତି ମଧ୍ୟ ରହିଥାଏ। ଏହି ଯୋଗ ଆସନ ଛୋଟ ପିଲାମାନେ ନିଶ୍ଚିତ କରିବା ଦରକାର, ହେଲେ ତାଙ୍କର ମେରୁଦଣ୍ଡ ଷ୍ଟ୍ରଙ୍ଗ ହେବ, ତାଙ୍କ ଜଙ୍ଘ ଯଦି ମୋଟା ଅଛି, ଜଙ୍ଘ କମିବ, ପେଟ କମିବାରେ ସାହାଯ୍ୟ ହୋଇଥାଏ, ତା ସହିତ ଆପଣଙ୍କ ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଏହି ଯୋଗାସନ ନିଶ୍ଚିତ ଭାବରେ ଦିନଯାକ ଭିତରେ ଆପଣ 4-5 ଥର କରନ୍ତୁ କିମ୍ବା ଘଣ୍ଟେ ଭିତରେ ଆପଣ ଯଦି 5 ସେକେଣ୍ଡ ଲେଖେ କିମ୍ବା 10 ସେକେଣ୍ଡ ଲେଖେ 5ରୁ 10 ଥର କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଫ୍ଲେକ୍ସିବିଲିଟି ବଢ଼େଇବ, ଆପଣଙ୍କ ସ୍ମରଣ ଶକ୍ତି ବଢ଼େଇବ, ଓଜନ କମିବାରେ ସାହାଯ୍ୟ ହୋଇଥାଏ। ଅଣ୍ଟାରେ ଯଦି ମେଦ ଭର୍ତ୍ତି ହୋଇକି ଅଛି, ତାହେଲେ ମେଦ କମିବାରେ ସାହାଯ୍ୟ ହୋଇଥାଏ। ଆପଣଙ୍କ ଜଙ୍ଘ ଯଦି ମୋଟା ଅଛି, ଜଙ୍ଘ କମ୍ ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ତ ଏହି ଯୋଗାସନ ଆପଣ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କର ବୟସ ଯଦି 25 ବର୍ଷଠୁ ଅଧିକା, ତାହେଲେ ଆପଣ ମଧ୍ୟ ଏହି ଯୋଗାସନ ନିଶ୍ଚିତ ଭାବରେ କରନ୍ତୁ। ସେଇଟା ଆପଣଙ୍କର ଅଣ୍ଟା ଦରଜକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଛୋଟ ପିଲାମାନଙ୍କ ପାଇଁକି ଏହି ଯୋଗାସନ ବହୁତ ଉପକାରୀ ହୋଇଥାଏ। ନେକ୍ସଟରେ ଆସୁଛି ହଳାସନ, ଯାହାକୁ ଆମେ ଇଂଲିଶରେ ଦ ପ୍ଲାଉ ପୋଜ୍ ବୋଲି କହୁଛେ। ଏଇଟାକୁ କରିବା ପାଇଁ ହେଲେ ପ୍ରଥମେ ଆପଣ ଗୋଟେ ତଳେ ଗୋଟେ ବେଡ଼ସିଟ୍ ପକାଇକି କିମ୍ବା ଯୋଗ ମ୍ୟାଟ୍ ପକାଇକି ତା ଉପରେ ପିଠି ସାହାଯ୍ୟରେ ଶୋଇପଡ଼ିବେ। ଏବଂ ଆପଣଙ୍କୁ ଯଦି ହଳାସନ କିମ୍ବା ଅର୍ଦ୍ଧ ହଳାସନ ଶିଖିବାର ଅଛି, ତାହେଲେ ଆପଣ ଏନ୍ ଭି ଫିଟନେସ୍ ଯାଇକି ଦେଖିପାରିବେ। ଯଦି ଆପଣ ଏନ୍ ଭି ଫିଟନେସ୍ ଚ୍ୟାନେଲକୁ ନ ଯାଇପାରୁଛନ୍ତି, ଆମେ ଏଇ ଚ୍ୟାନେଲର ଡେସ୍କ୍ରିପସନ୍ରେ ହଳାସନ କରିବାର ନିୟମର ଭିଡ଼ିଓ ଏନ୍ ଭି ଫିଟନେସ୍ର ଆମେ ଏଇଠି ପକାଇଦେବୁ, ଆପଣ ଯାଇକି ସେଇଟା ଦେଖିକି ଶିଖିପାରିବେ।
ଆପଣ ହଳାସନ କରିବା ପାଇଁ ହେଲେ ପ୍ରଥମେ ଆପଣ ପିଠି ସାହାଯ୍ୟରେ ଶୋଇପଡ଼ିବେ। ତାପରେ ଦୁଇ ହାତକୁ ଆପଣ ଆପଣଙ୍କ ଦୁଇ ସାଇଡ଼ରେ ରଖିଦେବେ। ତାପରେ ଧୀରେ ଧୀରେ ଆପଣ ପାଦକୁ ସିଧା କରିକି ଉଠାଇବେ। ସିଧା କଲା ପରେ ଅଳ୍ପ ଟିକେନାକୁ ଅଣ୍ଟାରେ ଜୋର ଦେବେ, ତାକି ସେଇଟା ଉପରକୁ ଛିଟି ହେବ କିମ୍ବା ଉପରକୁ ଟାଣି ହେବ। ଟାଣି ହେଇସାରିଲା ପରେ ଆପଣ ପାଦ ଦୁଇଟାକୁ ସିଧା ରଖିବେ। ତାପରେ ଧୀରେ ଧୀରେ ଆପଣ ପଛକୁ ନେବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କ ପଞ୍ଝାକୁ ତଳେ ଲଗାଇବାକୁ ଚେଷ୍ଟା କରିବେ। ତାପରେ ଆପଣଙ୍କ ଦୁଇ ହାତକୁ ଆପଣ ଯୋଡ଼ି ଦେଇକି ତାକୁ ଏମିତି ରଖିବେ। ହେଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେବ, ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ, ଆପଣଙ୍କର ମେଦ କମିବ, ଆପଣଙ୍କର ଯଦି ଅଣ୍ଟା ବିନ୍ଧା ଅଛି, ଅଣ୍ଟା ବିନ୍ଧା ଦରଜ କମିଥାଏ। ତା ସହିତ ଆପଣଙ୍କର ମେରୁଦଣ୍ଡ ଯେଉଁ ଷ୍ଟ୍ରେଚ୍ ହେଉନଥିବ, ମେରୁଦଣ୍ଡରେ ଯଦି କିଛି ଅସୁବିଧା ଥିବ, ତାହେଲେ ସିଏ ମଧ୍ୟ ଠିକ୍ ହୋଇଯାଇଥାଏ। ଆପଣ ଏହି ଆସନ ନିଶ୍ଚିତ ଭାବରେ କରନ୍ତୁ। ଏହି ଆସନ କରିବା ପାଇଁ ହେଲେ ଆପଣ ଯଦି ନୂଆ ନୂଆ କରୁଛନ୍ତି, ତାହେଲେ 5 ସେକେଣ୍ଡରୁ 10 ସେକେଣ୍ଡ କରନ୍ତୁ ଏବଂ ଅଧିକାରୁ ଅଧିକା ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ହେଲେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ, ଆପଣଙ୍କର ମେଦ କମିବ, ଆପଣଙ୍କର ଯଦି ଅର୍ଶ ସମସ୍ୟା ଅଛି ସିଏ କମିଯାଇଥାଏ। ତା ସହିତ ଆପଣଙ୍କର ଯଦି ଲଙ୍ଗସରେ କିଛି ପ୍ରୋବ୍ଲେମ୍ ଅଛି ସିଏ ଦୂର ହୋଇଥାଏ। ଆପଣଙ୍କର ଗୋଡ଼ର ଯଦି ଫ୍ୟାଟ୍ସ ଅଛି, ଗୋଡ଼ ଫ୍ୟାଟ୍ସ କମିଥାଏ ଏବଂ ଆପଣଙ୍କର କାନ୍ଧ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହି ଯୋଗାସନ ଆପଣ କେଉଁ ବି ବୟସରେ କରିପାରିଥାନ୍ତି, କିନ୍ତୁ ଯଦି ଆପଣଙ୍କ ବୟସ 25 ବର୍ଷଠୁ ଅଧିକା କିମ୍ବା 40 ବର୍ଷଠୁ ଅଧିକା, ତାହେଲେ ଏହି ଯୋଗାସନ କରିବା ଆଗରୁ ଆପଣ ଅଧିକାରୁ ଅଧିକା ଷ୍ଟ୍ରେଚ୍ କରିଥିବା ଦରକାର। ଯେପରି ଆପଣ ସକାଳୁ ଉଠିକିରି ଆପଣଙ୍କର ଗୋଡ଼ ଏବଂ ହାତ, ତା ସହିତ ଆପଣଙ୍କ ପିଠି, ଆପଣଙ୍କ ବେକ, ଆପଣଙ୍କ ମୁଣ୍ଡକୁ ଭଲ ଭାବରେ ଷ୍ଟ୍ରେଚ୍ କରିବେ। ତାପରେ ଯାଇକି ଏହି ଯୋଗାସନ କରିବେ। ନହେଲେ ଆପଣଙ୍କର ରକା ଲାଗିବାର କିମ୍ବା ପବନ ଅଟକି ଯିବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ କି ବୟସ ହୋଇଥିବା ଲୋକମାନଙ୍କୁ ଏହି ଯୋଗାସନ କରିବା ପାଇଁ ମନା ହୋଇଥାଏ। ଛୋଟ ପିଲାମାନେ ନିଶ୍ଚିତ ଭାବରେ ଏହି ଯୋଗାସନ କରିବା ଦରକାର। ଏହି ଯୋଗାସନ କରିବା ଦ୍ୱାରା ତାଙ୍କର ସ୍ମରଣ ଶକ୍ତି ବଢ଼ିବ, ତାଙ୍କର ଫୋକସ୍ କରିବାର ଶକ୍ତି ବଢ଼ିଯାଇଥାଏ, ସେମାନେ ଅଧିକା ଏକାଗ୍ରତା ସହିତ ପାଠ ପଢ଼ି ପାରିଥାନ୍ତି, ତାଙ୍କର ମୁଣ୍ଡକୁ ଠିକ୍ ଭାବରେ ଅକ୍ସିଜେନ୍ ପହଞ୍ଚି ପାରିଥାଏ। ନେକ୍ସଟରେ ଆସୁଛି ଗୋଟେ ପ୍ରାଣାୟାମ, ଯାହାକୁ ଆମେ ଭ୍ରମରୀ ପ୍ରାଣାୟାମ ବୋଲି କହୁଛେ କିମ୍ବା ତାକୁ ଆମେ ଇଂଲିଶରେ ବି ସାଉଣ୍ଡ ପ୍ରାଣାୟାମ ବୋଲି କହୁଛେ। ଭ୍ରମରୀ ପ୍ରାଣାୟାମ କରିବା ପାଇଁ ହେଲେ ଆପଣ ସିଧା ହୋଇକି ପ୍ରଥମେ ପଦ୍ମାସନରେ ବସିଯିବେ। ପଦ୍ମାସନ କିପରି କରାଯାଏ ତାର ପ୍ରଣାଳୀ ଆପଣଙ୍କୁ ଏନ୍ ଭି ଫିଟନେସ୍ ଚ୍ୟାନେଲରେ ମିଳିଯିବ। ଆପଣ ଯଦି ଏନ୍ ଭି ଫିଟନେସ୍ ଚ୍ୟାନେଲକୁ ଯାଇକି ପଦ୍ମାସନ ନ ଶିଖିବାକୁ ଚାହୁଁଛନ୍ତି, ତାହେଲେ ପଦ୍ମାସନ ଭିଡ଼ିଓ ଆମେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବୁ। ଆପଣ ଯାଇ ସେଇଠି ଶିଖିପାରିବେ ପଦ୍ମାସନ କିପରି କରାଯାଏ। ପ୍ରଥମେ ଆପଣ ପଦ୍ମାସନରେ ବସିବେ। ତାପରେ ଆପଣ ଆଖି ଦୁଇଟାକୁ ବନ୍ଦ କରିଦେବେ, ଆପଣଙ୍କ ମେରୁଦଣ୍ଡକୁ ପୁରାକୁ ପୁରା ସିଧା ରଖିବେ। ତାପରେ ଆପଣଙ୍କର ବୁଢ଼ା ଆଙ୍ଗୁଠି ଆପଣଙ୍କ କାନରେ ରହିବ, ଆପଣଙ୍କର ଛୋଟ ଆଙ୍ଗୁଠି ଆପଣଙ୍କ ଓଠ ଉପରେ ରହିଥାଏ। ତା ସହିତ ଆପଣଙ୍କର ଆଉ ଯେଉଁ ତିନିଟା ଆଙ୍ଗୁଠି ରହିଲା, ସେଇ ତିନିଟା ଆଙ୍ଗୁଠି ଆପଣଙ୍କର ଆଖି ଉପରେ ରହିବ। ତାପରେ ଆପଣ ନିଶ୍ୱାସ ନାକ ବଟରେ ଧୀରେ ଧୀରେ କରିକି ନେବେ। ତାପରେ ପାଟି ବନ୍ଦ କରିକି ନିଜ ଭିତରେ ଓମ୍ର ଉଚ୍ଚାରଣ କରିବେ। ଓମ୍ର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ମୁଣ୍ଡକୁ ଠିକ୍ ଭାବରେ ଭାଇବ୍ରେସନ୍ ଯାଇଥାଏ ଏବଂ ଅକ୍ସିଜେନ୍ ପହଞ୍ଚି ଯାଇଥାଏ। ଶରୀର ଭିତରେ ଯେଉଁ ଭାଇବ୍ରେସନ୍ଟା ହୋଇଥାଏ, ସେଇଟା ଆପଣଙ୍କ ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହି ପ୍ରାଣାୟାମକୁ ଆପଣ ସକାଳୁ 2ରୁ 3 ମିନିଟ୍ କରନ୍ତୁ। ଆପଣ ନୂଆ ପ୍ରାଣାୟାମ କରୁଥାନ୍ତୁ କିମ୍ବା ଆପଣ ଯଦି ଅଭ୍ୟସ୍ତ, ତାହେଲେ ଆପଣ ଏହି ପ୍ରାଣାୟାମ ନିଶ୍ଚିତ ଭାବରେ କରନ୍ତୁ। ପ୍ରଥମେ ପ୍ରଥମେ ଆପଣ 2-3 ମିନିଟ୍ ଲେଖାଏଁ କରନ୍ତୁ ଏବଂ ତାକୁ ଆପଣ ଟାଣିକିନା ଅଧଘଣ୍ଟା ପର୍ଯ୍ୟନ୍ତ କରନ୍ତୁ। ହେଲେ ଆପଣଙ୍କର ଶରୀର ଭିତରେ ଯେଉଁ ଭାଇବ୍ରେସନ୍ ଅଛି, ସେଇଟା ଯଦି ଆପଣଙ୍କର ବାରମ୍ବାର ହେବ, ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଶରୀର ଭିତରେ ଭାଇବ୍ରେସନ୍ ବଢ଼ିବା ଦ୍ୱାରା ଆପଣଙ୍କର ବ୍ରେନ୍ ଶାନ୍ତ ରହିଥାଏ, ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ। ଆପଣଙ୍କର ଯଦି ଗଳାରେ କୌଣସି ପ୍ରକାର ସମସ୍ୟା ଥିବ, ସିଏ ଭଲ ହୋଇଯାଇଥାଏ। ଆପଣଙ୍କ ଛାତି ସମସ୍ୟା ଭଲ ହୋଇଥାଏ, ଆପଣଙ୍କ ହାର୍ଟ ସୁସ୍ଥ ରହିଥାଏ ଏବଂ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ଯେଉଁ ନିୟମ ଅଛି, ସେଇଟା ମଧ୍ୟ ଠିକ୍ ହୋଇଥାଏ। ଆପଣଙ୍କର ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ତାହେଲେ ସେଇ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ସେଥିପାଇଁ କି ଛୋଟ ପିଲାମାନଙ୍କୁ ଯୋଗାସନ ସହିତ ଶେଷରେ ଭ୍ରମାରୀ ପ୍ରାଣାୟାମ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସେଇଟା କରିବା ଦ୍ୱାରା ତାଙ୍କର ମାନସିକ ଶାନ୍ତି ରହିବ ଏବଂ ତାଙ୍କର ସ୍ମରଣ ଶକ୍ତି ନିଶ୍ଚିତ ଭାବରେ ବଢ଼ିଥାଏ। ଏବେ ଛୋଟ ପିଲାମାନେ ନିଶ୍ଚିତ ଭାବରେ ଶୀର୍ଷାସନ କରିବା ଦରକାର। ଶୀର୍ଷାସନ କରିବା ଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ଯେଉଁ ପ୍ରକାର ହୋଇଥାଏ, ସେଇଟା ଓଲଟା ହୋଇଯାଇଥାଏ। ଆପଣ ଯେତେବେଳେ ନର୍ମାଲ ସିଧା ବସିଥାନ୍ତି କିମ୍ବା ସିଧା ଠିଆ ହୋଇଥାନ୍ତି, ଆପଣଙ୍କ ରକ୍ତ ସଞ୍ଚାଳନ ଦେହ ତଳକୁ ଯାଇଥାଏ। ଯେପରି ଆମ ହାର୍ଟ ଉପରେ ଅଛି, ସେଇଟା ଆପଣଙ୍କର ଶରୀର ତଳ ଭାଗକୁ ଯାଇଥାଏ, ଆପଣଙ୍କ ପେଟ, ଆପଣଙ୍କ ଗୋଡ଼କୁ ଯାଇଥାଏ, ଆପଣଙ୍କ ମୁଣ୍ଡକୁ ଠିକ୍ ଭାବରେ ରକ୍ତ ପହଞ୍ଚି ପାରିନଥାଏ। ସେଥିପାଇଁକି ଛୋଟ ପିଲାମାନଙ୍କୁ ଆଡ଼ଭାଇସ୍ କରାଯାଏ କି ସେମାନେ ନିଶ୍ଚିତ ଭାବରେ ଶୀର୍ଷାସନ କରନ୍ତୁ। ଶୀର୍ଷାସନ କରିବା ଦ୍ୱାରା ଆପଣଙ୍କ ରକ୍ତ ସଞ୍ଚାଳନ ଉଲ୍ଟା ହେବ। ଓଲଟା ହେଲେ ଆପଣଙ୍କ ମୁଣ୍ଡକୁ ଠିକ୍ ଭାବରେ ରକ୍ତ ପହଞ୍ଚିବ। ଆପଣଙ୍କର ରକ୍ତରେ ଅକ୍ସିଜେନ୍ ଆପଣଙ୍କ ବ୍ରେନ୍କୁ ବହୁତ ଭଲ ଭାବରେ ପହଞ୍ଚି ଯାଇଥାଏ ଏବଂ ଆପଣଙ୍କର କନସେନ୍ଟ୍ରେସନ୍ କରିବାର ଶକ୍ତି ମଧ୍ୟ ବଢ଼ିଯାଇଥାଏ। ସେଥିପାଇଁକି ଛୋଟ ପିଲାମାନେ ନିଶ୍ଚିତ ଭାବରେ ଶୀର୍ଷାସନ କରିବା ଦରକାର। ଶୀର୍ଷାସନ କରିବା ପାଇଁ ହେଲେ ତା ଆଗରୁ ଆପଣ ଭଲ ଭାବରେ ସବୁ ପ୍ରକାର ଯୋଗାସନ କରିବେ। ଆପଣ ବଜ୍ରାସନ କିପରି ବସିବେ ପ୍ରଥମେ ଆପଣ ଶିଖିବେ, ତାପରେ ନିଶ୍ୱାସ ପ୍ରଶ୍ୱାସ କେମିତି ନେବେ ସେଇଟା ଶିଖିବା ଦରକାର, ତାପରେ ଯାଇକି ଆପଣ ଶୀର୍ଷାସନ କରିବେ। ଶୀର୍ଷାସନ କରିବାର ନିୟମ ଆପଣଙ୍କୁ ଆମେ ଅନ୍ୟ ଏକ ନୂଆ ଭିଡ଼ିଓରେ କହିବୁ। ଏବଂ ଛୋଟ ପିଲାମାନେ ଶୀର୍ଷାସନ ନିଶ୍ଚିତ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ କରିବା ଦରକାର। ହେଲେ ତାଙ୍କର ଏକାଗ୍ରତାର ଶକ୍ତି ବଢ଼ିବ, ତାଙ୍କର ମାନସିକ ଶାନ୍ତି ରହିବ, ସେମାନଙ୍କର ମେମୋରି ପାୱାର ନିଶ୍ଚିତ ଭାବରେ ବଢ଼ିଥାଏ ଏବଂ ତାଙ୍କର ବଡ଼ିର ବାଲାନ୍ସ ମଧ୍ୟ ବଢ଼ିଯାଇଥାଏ। ତା ସହିତ ଆପଣଙ୍କର କାନ୍ଧ, ଆପଣଙ୍କ ବାହୁ ଏବଂ ଆପଣଙ୍କର କୋହୁଣୀର ଶକ୍ତି ମଧ୍ୟ ବଢ଼ିଥାଏ। ତା ସହିତ ଆପଣଙ୍କର ଯେଉଁ ମେଦ ଅଛି ସେଇଗୁଡ଼ା କମ୍ ହେବ। ଆପଣଙ୍କ ଶରୀରରେ ଯଦି ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେଉନଥିବ, ସେଇଟା ମଧ୍ୟ ଠିକ୍ ଭାବରେ ହୋଇଥାଏ। ସେଥିପାଇଁକି ଛୋଟ ପିଲାମାନଙ୍କୁ କୁହାଯାଏ କି ସେମାନେ ଶୀର୍ଷାସନ କରିବା ଦରକାର। ଶୀର୍ଷାସନ କଲେ ତାଙ୍କର ସବୁ ସମସ୍ୟା ଦୂର ହେବ ଏବଂ ତାଙ୍କର ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଆସନ, ସେଇଟା ହେଉଛି ପଶ୍ଚିମୋତ୍ତାସନ। ପଶ୍ଚିମୋତ୍ତାସନ କରିବା ପାଇଁ ହେଲେ ଆପଣ ପ୍ରଥମେ ତଳେ ଗୋଟେ ମ୍ୟାଟ୍ କିମ୍ବା ଗୋଟେ ବେଡ଼ସିଟ୍ ପକାଇଦେବେ। ତାପରେ ଆପଣ ସିଧା ହୋଇକି ବସିବେ। ଏଇ ଫଟୋରେ ଆପଣ ଦେଖିପାରୁଥିବେ କିପରି ଆପଣଙ୍କୁ ବସିବାର ଅଛି। ଆପଣ ଦୁଇ ପାଦକୁ ପ୍ରଥମେ ସାମ୍ନାକୁ କରିକି ମେରୁଦଣ୍ଡକୁ ସିଧା କରିକି ରଖିବେ। ତାପରେ ଆପଣ ହାତ ଦୁଇଟାକୁ ସିଧା କରିକି ଟେକିଦେବେ। ସିଧା କରିକି ଟେକିଲା ପରେ ସେଇଠି ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ରଖିବେ। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ରଖିଲା ପରେ ଆପଣ ଯେତେବେଳେ ହାତ ଦୁଇଟାକୁ ଷ୍ଟ୍ରେଚ୍ କରିବେ, ସେତେବେଳକୁ ଜୋର ଭଲ ଭାବରେ ଶରୀର ଭିତରକୁ ଅଧିକାରୁ ଅଧିକା ମାତ୍ରାରେ ଅକ୍ସିଜେନ୍ ନେବେ। ଶରୀର ଭିତରକୁ ଅଧିକାରୁ ଅଧିକା ଅକ୍ସିଜେନ୍ ନେଲା ପରେ ଆପଣ ଯେତେବେଳେ ଆଗକୁ ବେଣ୍ଡ ହେଉଛନ୍ତି, ସେଇ ସମୟରେ ଶରୀର ଭିତରୁ ଧୀରେ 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 କିନା ଆପଣ ଯାହା ନିଶ୍ୱାସ ନେଇଥିବେ ତାକୁ ବାହାର କରିକି ହାତ ଦୁଇଟାକୁ ଆଗକୁ ଷ୍ଟ୍ରେଚ୍ କରିକି ରଖିବେ। ତାପରେ ଆପଣଙ୍କ ହାତ ଯେତିକି ପର୍ଯ୍ୟନ୍ତ ପାଉଛି ସେତିକି ପର୍ଯ୍ୟନ୍ତ ରଖିବେ। ଏମିତି କିଛି ମାନେ ନାହିଁ କି ଆପଣଙ୍କ ହାତ ପ୍ରଥମ ଦିନରୁ ଯାଇକି ଗୋଡ଼କୁ ଛୁଇଁବ ଏବଂ ଆପଣଙ୍କ ମୁଣ୍ଡ ଯାଇକି ଆଣ୍ଠୁରେ ଲାଗିବ। ଆପଣ ଯେତିକି ଆପଣଙ୍କ ଦ୍ୱାରା ହେଉଛି ସେତିକି ଆଗ କରିବେ। ତାପରେ ଧୀରେ ଧୀରେ ଆପଣଙ୍କର ଅଣ୍ଟା ଉପରେ ଆପଣ ପ୍ରେସର ଦେଇକି ଧୀରେ ଧୀରେ ଆଗକୁ ଆଣିବେ। ହେଲେ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ, ଆପଣଙ୍କ ସ୍ପାଇନ୍ କିମ୍ବା ଆପଣଙ୍କର ଯେଉଁ ମେରୁଦଣ୍ଡ ଅଛି ତାର ଷ୍ଟ୍ରେଚ୍ ହୋଇଥାଏ, ଆପଣଙ୍କର ପେଟ ଯଦି ଅଧିକା ବଢ଼ିକି ଅଛି ସେଇଟା କମିବ, ତା ସହିତ ଆପଣଙ୍କର ଏକାଗ୍ରତା କରିବାର ଶକ୍ତି ମଧ୍ୟ ବଢ଼ିଯାଇଥାଏ। ସେଥିପାଇଁ କି ପଶ୍ଚିମୋତ୍ତାସନ କିମ୍ବା ଆମେ ଆକୁ ଇଂଲିଶରେ କହୁଛେ ସିଟେଡ୍ ଫରୱାର୍ଡ଼ ବେଣ୍ଡ ପୋଜ୍, ଏଇଟା କରିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ଏକାଗ୍ରତା ବଢ଼ିବ, ସ୍ମରଣ ଶକ୍ତି ବଢ଼ିବ, ଆପଣଙ୍କ ବ୍ରେନ୍କୁ ଠିକ୍ ଭାବରେ ଅକ୍ସିଜେନ୍ ପହଞ୍ଚିବ ଏବଂ ବ୍ଲଡ଼ ପହଞ୍ଚିଥାଏ। ତା ସହିତ ଆପଣଙ୍କର ଫ୍ଲେକ୍ସିବିଲିଟି ମଧ୍ୟ ବଢ଼ିବ। ଏଇ ଯୋଗାସନକୁ ଆପଣ ଯେତେବେଳେ ଯୋଗ କରୁଛନ୍ତି ସେଇ ସମୟରେ ଆପଣ 10 ସେକେଣ୍ଡରୁ ଆରମ୍ଭ କରନ୍ତୁ ଏବଂ ଛୋଟ ପିଲାମାନେ 10 ସେକେଣ୍ଡରୁ ଆରମ୍ଭ କରିକି 5ରୁ 10 ମିନିଟ୍ କରିବା ଦରକାର କିମ୍ବା 20 ମିନିଟ୍ ପର୍ଯ୍ୟନ୍ତ ଯଦି ସେମାନେ କରିଦେଉଛନ୍ତି ତାହେଲେ ସେମାନଙ୍କର ଫ୍ଲେକ୍ସିବିଲିଟି ବଢ଼ିବ, ତାଙ୍କର ହାଇଟ୍ ବଢ଼ିଥାଏ, ତା ସହିତ ସେମାନଙ୍କର ମେରୁଦଣ୍ଡର ଷ୍ଟ୍ରେନ୍ଥ ମଧ୍ୟ ବଢ଼ିବ, ତାଙ୍କର ପେଟ ବଢ଼ି ଯଦି ଯାଇଥିବ ସେଇଟା କମିଯିବ, ତା ସହିତ ତାଙ୍କର ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ସେଥିପାଇଁ କି ଛୋଟ ପିଲାମାନଙ୍କୁ ନେଇକରି ବଡ଼ ପର୍ଯ୍ୟନ୍ତ ଯେଉଁମାନଙ୍କ ବୟସ 40 ବର୍ଷ ଭିତରେ ହୋଇଥାଏ, ସେମାନଙ୍କୁ ପଶ୍ଚିମୋତ୍ତାସନ କରିବା ପାଇଁ କୁହାଯାଇଥାଏ। ଆପଣଙ୍କ ବୟସ ଯଦି ତାଠୁ ଅଧିକା ଅଛି, ତାହେଲେ ପଶ୍ଚିମୋତ୍ତାସନ କରିବା ଆଗରୁ ଆପଣ ଧୀରେ ଧୀରେ କରିବାକୁ ଚେଷ୍ଟା କରନ୍ତୁ। ତା ଆଗରୁ ଆପଣ ନିଜେ ନିଶ୍ୱାସ ପ୍ରଶ୍ୱାସ ଉପରେ ଅଧିକା ଧ୍ୟାନ ଦିଅନ୍ତୁ। ପଶ୍ଚିମୋତ୍ତାସନ କରିବା ବେଳେ ଆପଣ ନିୟମିତ ଭାବରେ ତାକୁ ଯଦି କରୁଛନ୍ତି, ଆପଣଙ୍କ ନିଶ୍ୱାସକୁ ଆପଣ ଯଦି ଠିକ୍ ଭାବରେ ନେଉଛନ୍ତି ଏବଂ ତାକୁ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କର କୌଣସି ବି ଜାଗାରେ ରକା ଲାଗିବନି କିମ୍ବା ଆପଣଙ୍କର ପବନ ଅଟକି ନଥାଏ। ତ ସେଥିପାଇଁ କି ଛୋଟ ପିଲାମାନଙ୍କୁ କୁହାଯାଏ କି ସେମାନେ ପଶ୍ଚିମୋତ୍ତାସନ କରନ୍ତୁ। ନେକ୍ସଟରେ ଆସିବ ଆମର, ସେଇଟା ହେଉଛି ଭୁଜଙ୍ଗ ଆସନ। ଭୁଜଙ୍ଗ ଆସନ କରିବା ଦ୍ୱାରା ମଧ୍ୟ ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଥାଏ, କାରଣ ଭୁଜଙ୍ଗ ଆସନକୁ ଆମେ ଇଂଲିଶରେ ଦ କୋବ୍ରା ପୋଜ୍ ବୋଲି କହୁଛେ। ହେଲେ ସେଇଟା କରିବା ଦ୍ୱାରା ଆପଣଙ୍କ ସ୍ପାଇନ୍ରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଏ, ସେଇଟା ଭଲ ହେଇଥାଏ। ସ୍ପାଇନ୍ ଭିତରେ ଆମର ଯେଉଁ ଅକ୍ସିଜେନ୍ ଯିବା ଆସିବା ହେଉଛି, ସେଇଟା ଠିକ୍ ରହିଥାଏ ଏବଂ ସ୍ପାଇନ୍ରୁ ଡାଇରେକ୍ଟ ଆପଣଙ୍କ ବ୍ରେନ୍କୁ ଲାଗିଥିବା ନର୍ଭ ଆପଣଙ୍କର ବ୍ରେନ୍ରେ ଅକ୍ସିଜେନ୍ ସପ୍ଲାଇ ବହୁତ ଭଲସେ କରିଥାଏ। ସେଥିପାଇଁ କି ଭୁଜଙ୍ଗ ଆସନ କରିବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଥାଏ। ଆପଣଙ୍କୁ ଭୁଜଙ୍ଗ ଆସନ ଶିଖିବାର ଯଦି ଅଛି, ତାହେଲେ ଆପଣ ଏନ୍ଭି ଫିଟନେସ୍ ଚ୍ୟାନେଲକୁ ଯାଇକି ଆପଣ ଶିଖିପାରିବେ। ନହେଲେ ଆମେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ କହିଦେବୁ କି ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମେ ଭୁଜଙ୍ଗ ଆସନ କରିବାର ଯେଉଁ ଭିଡ଼ିଓ ଅଛି ତାର ଲିଙ୍କ୍ ଦେଇଦେବୁ। ସେଠି ଯାଇକି ଆପଣ ମଧ୍ୟ ଶିଖିପାରିବେ କି ଭୁଜଙ୍ଗ ଆସନ କିପରି କରାଯାଏ। ତ ତା ଆଗରୁ ମୁଁ କହିନେଉଛି କି ଭୁଜଙ୍ଗ ଆସନ କିପରି କରାଯାଏ। ପ୍ରଥମେ ଆପଣ ଗୋଟେ ମ୍ୟାଟ୍ ପକାଇଦେବେ କିମ୍ବା ଗୋଟେ ବେଡ଼ସିଟ୍ ପକାଇଦେବେ। ସେଥିରେ ଆପଣ ପେଟ ମାଡ଼ିକିନା ଶୋଇପଡ଼ିବେ। ହାତ ଦୁଇଟାକୁ ସିଧା କରି ରଖିବେ ଏବଂ ପାଦ ଦୁଇଟାକୁ ମଧ୍ୟ ପଛକୁ ସିଧା କରିକି ରଖିବେ। ତାପରେ ଆପଣ ଦୁଇ ହାତକୁ ଆପଣଙ୍କ ଛାତି ପାଖକୁ ଆଣିବେ, ପାଦ ଦୁଇଟାକୁ ବନ୍ଦ କରିକି କିମ୍ବା ଲଗାଇକି ରଖିବେ, ଜମା ବି ହେଲେ ଖୋଲିକି ରଖିବେନି। ପାଦ ଦୁଇଟାକୁ ଆପଣ ବନ୍ଦ କରିକି ରଖିଲା ପରେ ଧୀରେ ଧୀରେ ଆପଣ ନିଶ୍ୱାସକୁ କଣ୍ଟ୍ରୋଲ କରିବେ। ଯେପରି ଆପଣ ଯେତେବେଳେ ପେଟ ମାଡ଼ିକି ତଳେ ଶୋଇଥାନ୍ତି, ଆପଣଙ୍କର ମଥାଟା ଯାଇକି ଭୂଇଁରେ ଲାଗିଥିବା ଦରକାର। ସେହି ସମୟରେ ଆପଣ ନିଶ୍ୱାସଟା ନର୍ମାଲ ରହିଥିବା ଦରକାର। ଯେତେବେଳେ ଆପଣ ଧୀରେ ଧୀରେ ଆପଣଙ୍କର ଅଣ୍ଟା ପାଖରୁ ଉପରକୁ ବେଣ୍ଡ ହେବାକୁ ଲାଗିବେ, ଆପଣଙ୍କ ନିଶ୍ୱାସଟାକୁ ଆପଣ ଶରୀର ଭିତରେ ଭରି ନେବେ। ହେଲେ ସେଇଟା ଆପଣଙ୍କର ବଡ଼ିରେ ଥିବା ଯେତେ ବି ପ୍ରୋବ୍ଲେମ୍ ଅଛି ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ବ୍ରେନ୍କୁ ଠିକ୍ ଭାବରେ ଅକ୍ସିଜେନ୍ ଆପଣଙ୍କ ସ୍ପାଇନ୍ ବାଟ ଦେଇକି ପହଞ୍ଚି ଯାଇଥାଏ। ସେଥିପାଇଁକି ଆପଣ ଭୁଜଙ୍ଗାସନ କରିବା ସମୟରେ ଆପଣଙ୍କ ନିଶ୍ୱାସଟା ସବୁବେଳେ ଆପଣ ଭିତରେ ରଖିବେ ଏବଂ ଆପଣଙ୍କର ଅଣ୍ଟା ପାଖରୁ ଆପଣ ଉଠିବାକୁ ଚେଷ୍ଟା କରିବେ, ଯେତିକି ଆପଣଙ୍କର ହେଉଛି। ଏମିତି କିଛି ମାନେ ନାହିଁ କି ଆପଣ ଗୋଟେ ଦିନରେ ପୁରା ଠିଆ ହେଇଯିବେ। ଆପଣଙ୍କୁ ଯଦି ଅଧା କରିପାରୁଛନ୍ତି, ଆପଣ ଅଧା କରନ୍ତୁ, ତାପରେ ଧୀରେ ଧୀରେ ହାତକୁ ସିଧା କରିବାକୁ ଚେଷ୍ଟା କରିବେ। ଆପଣ ଭୁଜଙ୍ଗାସନ କରିବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବଢ଼ିଥାଏ, ଆପଣଙ୍କର ଅଣ୍ଟା ପାଖରେ ଯଦି ମେଦ ଅଛି ସିଏ କମିଥାଏ, ଆପଣଙ୍କର ମେରୁଦଣ୍ଡରେ ଯଦି କୌଣସି ପ୍ରକାର ସମସ୍ୟା ଅଛି ସିଏ ଭଲ ହୋଇଥାଏ, ଆପଣଙ୍କ ମେରୁଦଣ୍ଡ ଫ୍ଲେକ୍ସିବଲ୍ ହୋଇଥାଏ, ଆପଣଙ୍କର ପେଟରେ ଯଦି ଚର୍ବି ଅଛି ପେଟ ଚର୍ବି କମିଯାଇଥାଏ, ତା ସହିତ ଆପଣଙ୍କର ବାହୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହୋଇଯାଇଥାଏ। ସେଥିପାଇଁ କି ଆମେ ଯେଉଁ ଇଂଲିଶରେ ତାକୁ ପୁଷଅପ୍ସ କହୁଛେ, ଆମେ ପୁଷଅପ୍ସ କରିବା ଜାଗାରେ ଯଦି ପ୍ରତିଦିନ 10 ମିନିଟ୍ ଲେଖେ ଭୁଜଙ୍ଗାସନ କରୁଛେ, ତାହେଲେ ସିଏ ଆମ ବାହୁକୁ, ଆମ କାନ୍ଧକୁ, ଆମ ପେଟ ଏବଂ ଆମ ଅଣ୍ଟାର ଥିବା ମେଦକୁ କମେଇବାରେ ସାହାଯ୍ୟ କରିବ, ଆମ ହାତକୁ ଷ୍ଟ୍ରଙ୍ଗ କରିବ ଏବଂ ଆପଣଙ୍କ ସ୍ମରଣ ଶକ୍ତି ମଧ୍ୟ ବଢ଼ାଇ ଦେଇଥାଏ। ତା ସହିତ ଆପଣଙ୍କର ଯଦି ପିରିୟଡ଼୍ସ ବେଳେ ପ୍ରୋବ୍ଲେମ୍ ହେଉଛି, ପିରିୟଡ଼୍ସ ବେଳ ସମସ୍ୟା ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ କି ଆପଣ ଭୁଜଙ୍ଗାସନ ନିଶ୍ଚିତ ଭାବରେ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି ସ୍ମରଣ ଶକ୍ତି ବଢ଼ାଇବା ପାଇଁ କ'ଣ 5ଟି ସରଳ ଯୋଗ ଆସନ ଅଛି, ଯାହାକୁ ପ୍ରତିଦିନ ଆପଣ ଯେତେବେଳେ ଏକ୍ସରସାଇଜ କରିବା ପାଇଁ ଘଣ୍ଟେ ଟାଇମ୍ ରଖୁଛନ୍ତି, ସେଇ ଘଣ୍ଟେ ଭିତରେ ଆପଣ ଯଦି 10 ଥର ଲେଖେ ଏହାକୁ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ସ୍ମରଣ ଶକ୍ତି ବଢ଼ିବ ଏବଂ ଆପଣଙ୍କର ଫ୍ଲେକ୍ସିବିଲିଟି ବଢ଼ିବା ସହିତ ଆପଣଙ୍କର ଯଦି ଓଜନ ଅଧିକା ଅଛି, ମେଦ ଅଧିକା ଅଛି, ତାହେଲେ ମେଦ ମଧ୍ୟ କମ୍ ହୋଇଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।